ପ୍ରଫୁଲ୍ଲ ଭାଇଙ୍କ ସହ ଏହି ଘଟଣା 2008 ମସିହାରେ ଘଟିଥିଲା। ପ୍ରଫୁଲ୍ଲ ଭାଇ କହିଥାନ୍ତି ଯେ ମୁଁ ଓ ମଣ୍ଟୁ ଇଞ୍ଜିନିୟରିଂ କରିବା ପାଇଁ ସହରକୁ ଗଲୁ। ହେଲେ ସେଠି ହଷ୍ଟେଲରେ ରହିବାର କିଛି ପର୍ସନାଲ ପ୍ରୋବ୍ଲେମ୍ ଯୋଗୁଁ ଆମେ କଲେଜଠାରୁ କିଛି ଦୂରରେ ଥିବା ଗାଁରେ ଘର ଭଡ଼ା ନେଇ ରହିଲୁ। ସେଇ ଗାଁରେ ଶାନ୍ତ ପରିବେଶ, ବେଶୀ ଗହଳି ନାହିଁ, ଯାହା ଆମକୁ ରହିବା ପାଇଁ ବହୁତ ସୁବିଧା କରୁଥିଲା। ହେଲେ ସେଠି ଗୋଟେ ପ୍ରୋବ୍ଲେମ୍ ଥିଲା, ସେଇଟା ହେଉଛି ମାର୍କେଟ ଗାଁ ଠାରୁ ଟିକେ ଦୂରରେ ଓ ଆମର ଯାହା ବି ଦରକାର ହୁଏ ଆମେ ସକାଳୁ କଲେଜରୁ ଆସିଲା ବେଳେ ନେଇ ଆସୁ। ଏଥିରେ ଆମର ବିଶେଷ କିଛି ପ୍ରୋବ୍ଲେମ୍ ହୁଏ ନା। ହେଲେ ଦିନେ ଏପରି କିଛି ଘଟିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସେଦିନ ଆମେ କଲେଜରୁ ଫେରିଲା ବେଳେ ଜୋରରେ ବର୍ଷା ହେଲା, ଯାହାଫଳରେ ଆମେ ଭେଦିକି ରୁମ୍କୁ ଆସିଲୁ। ଭେଦିକି ଆସିଥିବା କାରଣରୁ ପାଖାପାଖି ରାତି 12ଟା ବେଳକୁ ମଣ୍ଟୁକୁ ଜୋରରେ ଜ୍ୱର ହେଲା। ଜ୍ୱର ସାଙ୍ଗକୁ ବାନ୍ତି ଓ ଝାଡ଼ା ମଧ୍ୟ ହେଲା। ସେ ସମୟରେ ମଣ୍ଟୁକୁ ଔଷଧର ଆବଶ୍ୟକ ଥାଏ। ତେଣୁ ମୁଁ ଗୋଟିଏ ସାଇକେଲ ଧରି ମାର୍କେଟକୁ ଗଲି ଔଷଧ ଆଣିବାକୁ। ଗଲାବେଳେ ମୁଁ ଏତେ ବ୍ୟସ୍ତ ଥିଲି ଯେ ଗାଁ ଲୋକ ଅଜୟଗଡ଼ ରାସ୍ତା ବିଷୟରେ କହୁଥିବା କଥା ବିଷୟରେ କିଛି ମନେ ପଡ଼ିଲା ନାହିଁ। ହେଲେ ଆସିଲା ବେଳେ ସେସବୁ କଥା ମନେ ପଡ଼ିଲା। ତେଣୁ ମୋତେ ଭିତରୁ ଭିତରୁ ବହୁତ ଡର ଲାଗିଲା। ହେଲେ ମୁଁ ମନକୁ ସାନ୍ତ୍ୱନା ଦେଇ ନିଜକୁ ନିଜେ ବୁଝାଉଥାଏ କି ରାସ୍ତାର ଏପାଖ ସେପାଖ ଦେଖିବି ନାହିଁ, ଖାଲି ମୋର ନଜର ରହିବ ରାସ୍ତାର ତଳକୁ କିମ୍ବା ଆକାଶକୁ। କିନ୍ତୁ ତଥାପି ମୋର ନଜର ଆଖପାଖକୁ ପଳାଉଥିଲା। ସାଇକେଲ ଚଲାଇ ଖାଲି ମୁଁ ଭଗବାନଙ୍କ ନାଁ ନେଉଥିଲି। ହେଲେ ତଥାପି ଆଖପାଖ ବଣରୁ ପତ୍ରର ସରସର ଶବ୍ଦ ଶୁଣି ମୋ ଲୋମ ଛିଡ଼ା ହୋଇଯାଉଥିଲା। ମୁଁ ମନେ ମନେ ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଥିଲି କି ବାସ୍ କିଛି ସମୟ ପାଇଁ ଏହି ରାସ୍ତାରେ ଗୋଟିଏ ଲୋକ ମିଳିଯାଉ। କିନ୍ତୁ ତାହା ଏକ ସୁନସାନ ରାସ୍ତା ଥିଲା। ପୁରା ରାସ୍ତାରେ ଗୋଟେ ବି ମଣିଷ କିମ୍ବା ଜୀବଜନ୍ତୁ ନଥିଲେ। ରାସ୍ତାର ଦୁଇ ପାର୍ଶ୍ୱରୁ ଖାଲି ଉଚ୍ଚା ଉଚ୍ଚା ଗଛ ଥିଲା। ସେଇ ଗଛ ମଝିରୁ ଆସୁଥିବା ପବନର ଶବ୍ଦ ମୋତେ ଅଜୀବ ପ୍ରକାର ଲାଗୁଥିଲା। କିଛି ମାସ ପୂର୍ବରୁ ବିଜୟଗଡ଼ ଗାଁରେ ଗୋଟିଏ ପିଲା ଏହି ରାସ୍ତାରୁ ଅଦୃଶ୍ୟ ହୋଇଗଲା। ଯେତେବେଳେ ତାକୁ ଖୋଜାଗଲା, ସେ ସେଇ ରାତିରେ ମିଳିଲା, କିନ୍ତୁ ଏକ ଅଜୀବ ଅବସ୍ଥାରେ ଥିଲା। ତାକୁ ଯେତେବେଳେ ପାଇଲେ, ସେ ଏହି ଗଛ ମୂଳରେ ଛିଡ଼ା ହୋଇଥାଏ। ମୁଁ ଲୋକଙ୍କ ଠାରୁ ଶୁଣିଥିଲି, ତାକୁ ଯେବେ ପାଇଲେ ତା ଆଖିର ଡୋଳା ନଥିଲା ଓ ସେତେବେଳେ ସେ ତା ମୁହଁରୁ ଏକ ଅଜୀବ ଆବାଜ ବାହାର କରୁଥିଲା। ମୁଁ ତାକୁ ଦେଖିନଥିଲି, କାରଣ ଗାଁ ଲୋକ ତାକୁ ଦେଖା କରିବାକୁ ଦେଉନଥିଲେ। ଶୁଣିଥିଲି କି ସେ ଦୃଶ୍ୟ ଏତେ ଭୟଙ୍କର ଦେଖାଯାଉଥିଲା ଯେ ଲୋକ ତାକୁ ଦେଖିଥିଲେ ଭୟ କରିଥାନ୍ତେ। ତେଣୁ ତାକୁ ଦେଖା କରିବାକୁ କାହାକୁ ବି ଛାଡ଼ୁନଥିଲେ। ସେଇ ରାତିରେ ତାର ମୃତ୍ୟୁ ହୋଇଗଲା। ତେଣୁ ଗାଁବାଲା ଚୁପଚାପ ତାର ଅନ୍ତିମ ସଂସ୍କାର କରିଦେଲେ। ମୁଁ ଜାଣିନି ଏହା କେତେ ସତ, କିନ୍ତୁ ଡରିବା ପାଇଁ ଏତିକି କାଫି ଥିଲା। ଏପରି କଥା ଭାବି ଯାଉଥିବା ବେଳେ ମୋତେ ଅନୁଭବ ହେଲା କି ମୋ ପଛରେ ଯେମିତି କିଏ ଚାଲି ଚାଲି ଆସୁଛି। ପଛରୁ କାହାର ଚାଲୁଥିବା ଶବ୍ଦ ମୋତେ ସଫା ସଫା ଶୁଭୁଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ସେ ଆବାଜ ବଢ଼ିଲା, ମୁଁ ବୁଝିଗଲି ଯେ ସେ ମୋ ଆଡ଼କୁ ଆସୁଛି। ପଛକୁ ବୁଲି ଦେଖିବାର ଇଚ୍ଛା ହେଉଥିଲା, କିନ୍ତୁ ସାହସ ହେଉନଥିଲା। ଆବାଜରୁ ତ ଲାଗୁଥିଲା ସେ କୌଣସି ମଣିଷର ପାଦଚଲା ଶବ୍ଦ। ହେଲେ ଗ୍ୟାରେଣ୍ଟି କ'ଣ ପଛରେ ଆସୁଥିବା ଶବ୍ଦ ମଣିଷର କିମ୍ବା ଆଉ କାହାର? କାରଣ ଯେବେ ସେ ପିଲା ଅଦୃଶ୍ୟ ହୋଇଥିଲା, କିଛି ବୃଦ୍ଧ କହୁଥିଲେ ଯେ ବିଜୟଗଡ଼ ରାସ୍ତାର ଆଖପାଖରେ ନିଶି ଡାକ ଅଛି। ମୁଁ ଏସବୁ ବିଷୟରେ ଏତେ କିଛି ଜାଣିନଥିଲି, କିନ୍ତୁ ଗାଁ ଲୋକମାନେ ଏ ବିଷୟରେ କୁହନ୍ତି କି ନିଶିର ମାନେ ରାତି ଓ ଡାକର ଅର୍ଥ ହେଉଛି ଡାକିବା, ମାନେ ଅନ୍ଧାର ରାତିରେ ମୃତ୍ୟୁର ଡାକ। ଓ ଯଦି କୌଣସି ମଣିଷ ସେ ଆବାଜ ଆଡ଼କୁ ଗଲା କିମ୍ବା ପଛକୁ ବୁଲି ଦେଖିଲା, ତାହେଲେ ସେ କେବେ ଫେରିବ ନାହିଁ। କୁହନ୍ତି କି ନିଶି ସେ ଲୋକକୁ ମାରିଦିଏ। ସେ ଡାହାଣୀ କିମ୍ବା ପିଶାଚ ହୋଇପାରେ। ସେ କୌଣସି ମଣିଷର ଆବାଜ ଦେଇ ଡାକେ। କିଛି ଲୋକ ତ ଏହାକୁ ବିଶ୍ୱାସ କରୁଥିଲେ, ଆଉ କିଛି ଲୋକ ଏହାକୁ ବକବାସ ମାନୁଥିଲେ। ପଛରେ ଆସୁଥିବା ଶବ୍ଦ ସାଙ୍ଗକୁ ଏସବୁ କଥା ମନେ ପଡ଼ିବାରୁ ମୋ ଦେହ ପୁରା ଗୋଟା ପରି ଥରୁଥାଏ। ସେ ସମୟରେ ବାସ୍ ଖାଲି ଗୋଟିଏ କଥା ମନେ ରଖିଥିଲି ଯେ ଆସୁଥିବା ଶବ୍ଦ ଆଡ଼କୁ ଯିବି ନାହିଁ କିମ୍ବା ପଛକୁ ବୁଲି ଅନାଇବି ନାହିଁ। ଏମିତି ଭାବନା ରଖି ମୁଁ ମୋର ଛାତିକୁ ପଥର କରି ସାଇକେଲ ଜୋରରେ ଚଲାଇଲି। ପାଖାପାଖି 20ରୁ 30 ମିନିଟ୍ ସେହି ଶବ୍ଦ ହେଲା ପରେ ହଠାତ୍ ମୋ ସାଇଡ଼୍ ଦେଇ ଏକ ଜୋରରେ ପବନ ହେଲା। ସେହି ପବନରେ ମୁଁ ଦେଖିଲି ଯେ ମୋ ଆଗ ରାସ୍ତା କଡ଼ରେ ଏକ 10 ଫୁଟର ଲୋକ ଛିଡ଼ା ହୋଇଛି ଓ ମୋ ଆଡ଼କୁ ଦେଖି ହସୁଛି, ଯାହାର ଆଖି ଡୋଳା ନଥିଲା। ଏହା ଦେଖି ମୁଁ ଆହୁରି ଜୋରରେ ଡରିଗଲି। ହେଲେ ସେ ଲୋକ ଏମିତି ହସି ହସି ଜଙ୍ଗଲ ଆଡ଼କୁ ପଳାଇଲା। ଏପରି ଦୃଶ୍ୟ ଦେଖି ବୁଝିଗଲି ଯେ ବୋଧେ ମୁଁ ସେ ଆବାଜ ଆଡ଼କୁ କିମ୍ବା ପଛକୁ ବୁଲି ଦେଖିନଥିବାରୁ ମୁଁ ଆଜି ବଞ୍ଚିଗଲି।